ଧ୍ୱନି ପ୍ରତିଧ୍ୱନି ଓ ସାଗରିକାର ସ୍ବନକ୍ଷତ୍ର ଉତ୍ସବ ମହାସମାରୋହରେ ପାଳିତ। ବାଲେଶ୍ୱରରୁ ପ୍ରକାଶ ପାଇ ଆସୁଥିବା ଦୈନିକ ସମ୍ବାଦପତ୍ର ଧ୍ୱନି ପ୍ରତିଧ୍ୱନି ଓ ସାହିତ୍ୟ ପତ୍ରିକା ସାଗରିକା'ର ସ୍ବନକ୍ଷତ୍ର ଉତ୍ସବ ବାଲେଶ୍ୱର ସ୍ଥାନୀୟ ସଭାଗୃହଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଦୀର୍ଘ ବର୍ଷ ଧରି ନିରନ୍ତର ଭାବେ ପ୍ରକାଶ ପାଇ ସମଗ୍ର ରାଜ୍ୟରେ ନୂତନ ପିଢ଼ି ତିଆରି କରିବାର ଦାୟିତ୍ୱବୋଧକୁ ନିଜ କାନ୍ଧରେ ବୋହି ସୁଚାରୁ ରୂପେ ନିଜ ଦାୟିତ୍ୱ ନିର୍ବାହ କରିଚାଲିଛି ବୋଲି ବାର୍ଷିକ ଉତ୍ସବ ପାଳନ ଅବସରରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଆୟୋଜିତ ଉତ୍ସବରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ପ୍ରାରମ୍ଭିକ କଥା ରଖିଥିଲେ ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା। ସମ୍ପାଦିକା ସୌରନ୍ଧି ସାହୁ ସମ୍ପାଦକୀୟ ବକ୍ତବ୍ୟ ରଖିବା ସହ ସଭା ସଞ୍ଚାଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ, ବିଶିଷ୍ଟ ଲେଖକ ପ୍ରଫେସର ଦାସ ବେନହୁର, ବିଶିଷ୍ଟ କବି ଶୈଳଜ ରବି, ବିଶିଷ୍ଟ ନାଟ୍ୟକାର ଡକ୍ଟର ନାରାୟଣ ସାହୁ, ପ୍ରକାଶକ ଡକ୍ଟର କାଳୀପଦ ପଣ୍ଡା ଓ ବିଶିଷ୍ଟ ସମାଜସେବୀ ତଥା ଯୁବ ନେତା ବିକ୍ରମ ପଣ୍ଡା ଯୋଗ ଦେଇଥିଲେ। ଏହି ଅବସରରେ ସାରସ୍ୱତ ସାଧକଙ୍କ ସମେତ ସମାଜର ବିଭିନ୍ନ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସୁଧୀଜନ, ବୁଦ୍ଧିଜୀବୀ, ମା ଭଉଣୀ ସମସ୍ତଙ୍କୁ ଏହି ଅବସରରେ ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଧ୍ୱନି ପ୍ରତିଧ୍ୱନି 37 ବର୍ଷରେ ପଦାର୍ପଣ କରିଛି। 37 ବର୍ଷର ତିକ୍ତତା, ତିକ୍ତ ଅନୁଭୂତି କିଛି କମ୍ ନୁହଁ। ତଥାପି ଏତିକି ମୁଁ ଉପଲବ୍ଧି କରିଛି, ଦୃଢ଼ ଇଚ୍ଛା ଥିଲେ।
ଯଦି ସମସ୍ତଙ୍କର ସାଥୀ ସାଥ ମାନେ ସାଥ ମିଳିନଥାନ୍ତା, ସମସ୍ତଙ୍କର ସହଯୋଗ ମୋତେ ମିଳିନଥାନ୍ତା, ତେବେ ମୁଁ କେବେ ବି ଏତେ ବାଟ ଆସିନଥାନ୍ତି। ଆମେ ମୋର ବିଶେଷ କିଛି କହିବାର ନାହିଁ, କାରଣ ଏଠି ଦିଗ୍ଗଜ ପ୍ରତିଭାମାନେ ବସିଛନ୍ତି, ଯେଉଁମାନେ ଥିଲେ ମୋ ପାଇଁ ବତିଘର। ମୁଁ ଯେଉଁମାନଙ୍କୁ ଦେଖି ଭାବୁଥିଲି ମୁଁ ବି ସାହିତ୍ୟ କରିବି, ମୁଁ ବି ତାଙ୍କ ଭଳି କିଛି ଲେଖିବି। ମୁଁ ତାଙ୍କ ପାଖରେ ତ ମୁଁ ପହଞ୍ଚି ପାରିବି ନାହିଁ, କିନ୍ତୁ ତାଙ୍କୁ ଦେଖି ତାଙ୍କ ପଛେ ପଛେ ଚାଲୁ ଚାଲୁ ହୁଏତ ଏ ସମାଜ ପାଇଁ କିଛି କରିପାରିବି। ଆଜି ଯେଉଁ ଆମ ଧ୍ୱନି ପ୍ରତିଧ୍ୱନି କେବଳ ଖବରକାଗଜ ନୁହେଁ, ମୋ ପୂର୍ବରୁ କହିଯାଇଛନ୍ତି ଶ୍ରୀଯୁକ୍ତ ପରିଡ଼ା, ଆମେ ସାହିତ୍ୟ ଓ ସମ୍ବାଦକୁ ଏକାଠି କରିବାକୁ ଚେଷ୍ଟା କରୁଛୁ। କାଲିର ସାହିତ୍ୟ, କାଲିର ସମ୍ବାଦ, ଆଜିର ସାହିତ୍ୟ। ଶୈଳଜ ରବିଙ୍କୁ ସମ୍ମାନିତ କରିବେ ଏବଂ ଅନୁରୋଧ କରିବି ରଶ୍ମିତା ମାନପତ୍ର ପାଠ କରିବେ।
ପ୍ରାପକେଶୁ ଶ୍ରୀଯୁକ୍ତ ଶୈଳଜ ରବି, ବିଶିଷ୍ଟ କବି, କଟକ। ମହାଶୟ, ଓଡ଼ିଆ କାବ୍ୟ ଇତିହାସରେ ଆପଣ ଜଣେ ଶକ୍ତିଶାଳୀ ସ୍ରଷ୍ଟା। 2002 ମସିହା ପାଇଁ ଆପଣଙ୍କ କବିତା ପୁସ୍ତକ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିଲେ ମଧ୍ୟ ଆପଣ ଏହାକୁ ଗ୍ରହଣ ନ କରି ସ୍ୱାଭିମାନର ଯେଉଁ ପରାକାଷ୍ଠା ଦେଖାଇଛନ୍ତି, ତାହା ଅନନ୍ୟ। ଆପଣଙ୍କର ଶୈଳଜ ରବି ନିର୍ବାଚିତ କବିତା, ପାଠକ ନିର୍ବାଚିତ କବିତା, ପାଷାଣ୍ଡ ସତୀ, ଯାତ୍ରା ପେଣ୍ଡାଲରେ ହାମଲେଟ୍, ମିଛୁଆ ଗାଇଆଳ ଟୋକା ମଲା ପୂର୍ବରୁ ଗାଇଥିବା ଗୀତ। ଆପଣ ଜଣେ ଶକ୍ତିଶାଳୀ ସ୍ରଷ୍ଟା। ଗଳ୍ପ, ଉପନ୍ୟାସ, କବିତା, ଅନୁବାଦ, ପ୍ରବନ୍ଧ, ଫିଚର, ଶିଶୁ ସାହିତ୍ୟ ଓ ସମ୍ପାଦନାକୁ ସୃଜନର ପ୍ରମୁଖ ମାର୍ଗ କରି ସାଜିଛନ୍ତି ଓଡ଼ିଆ ସାହିତ୍ୟର ଅନନ୍ୟ ବିନ୍ଧାଣୀ। ଏହି ଜଗତରେ ପ୍ରଦର୍ଶିତ କରିଛନ୍ତି ନିଜର ନିଷ୍ଠା ଓ ପାରଦର୍ଶିତା। ଆବେଗଜନିତ ଘଟଣା ସହିତ ମାନବୀୟ ସମ୍ବେଦନାକୁ ଗୁନ୍ଥି ଆପଣ ତିଆରି କରନ୍ତି ଯେଉଁ ଶବ୍ଦର ପରିଧି, ତାହା ଦର୍ଶକଙ୍କୁ କେବଳ ବିମୋହିତ କରେ ନାହିଁ, ବରଂ ଜୀବନୀ ଆତ୍ମପ୍ରତ୍ୟୟକୁ କରିଥାଏ ସଶକ୍ତ। ସାହିତ୍ୟ ପାଇଁ ଆପଣ ଗୋଟେ ଉଜ୍ଜଳତମ ନକ୍ଷତ୍ର। ମୌଳିକ ପ୍ରବନ୍ଧ, ସମାଲୋଚନା ଓ ସ୍ତମ୍ଭ ରଚନା ଦିଗରେ ଆପଣଙ୍କର ସ୍ୱତଃସ୍ଫୂର୍ତ୍ତତା ହିଁ ଆପଣଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ, ଅନନ୍ୟ ପରିଚୟ। ଆପଣ କେବଳ ବ୍ୟବସାୟିକ ସଫଳତାରେ ନିଜକୁ ସୀମିତ କରିନାହାନ୍ତି, ବରଂ ସାମ୍ପ୍ରତିକ ସ୍ଥିତିରେ ଆମ ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ ଭଳି ମହତ କାର୍ଯ୍ୟରେ ସକ୍ରିୟ ରହିବା ସହ ସମାଜର ଅବହେଳିତ, ଦୁସ୍ଥ, ନିରାଶ୍ରୟ